ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା 2023 ବର୍ଷରୁ ଆରମ୍ଭ କରି 2025 ବର୍ଷ ମଧ୍ୟରେ କେଉଁ ଚାରିଗୋଟି ରାଶି ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ଏବଂ 2023ରୁ ଆରମ୍ଭ କରି 2025 ମଧ୍ୟରେ ଏହି ଚାରିଗୋଟି ରାଶି ରାଜ କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ଆପଣମାନଙ୍କ ପାଇଁ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେଇ ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ଆସନ୍ତୁ ଯିବା ଆଜିର ଭିଡ଼ିଓକୁ। ହଁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ରାଶିମାନଙ୍କୁ ବହୁତ ମହତ୍ତ୍ୱ ଦିଆଯାଇଛି। ସଂସାରରେ ଜନ୍ମ ହୋଇଥିବା ପ୍ରତ୍ୟେକ ମନୁଷ୍ୟର ସହିତ 12 ଗୋଟି ରାଶି ଯୋଡ଼ି ହୋଇ ରହିଥାଏ ଏବଂ ଏହି ରାଶିମାନେ ବ୍ୟବହାର, ଭବିଷ୍ୟତ ଓ ବର୍ତ୍ତମାନକୁ ଜଣାଇଥାନ୍ତି। ହଁ ଦର୍ଶକ ବନ୍ଧୁ, ରାଶିମାନେ ହିଁ ବ୍ୟବହାର, ଭବିଷ୍ୟତ ଓ ବର୍ତ୍ତମାନକୁ ଦର୍ଶାଇଥାନ୍ତି। ଅଲଗା ଅଲଗା ରାଶି ହେବା କାରଣରୁ ପ୍ରତ୍ୟେକ ମନୁଷ୍ୟମାନଙ୍କର ବ୍ୟବହାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ରାଶିମାନେ କିଛି ନା କିଛି ଗ୍ରହମାନଙ୍କର ଅନ୍ତର୍ଗତରେ ଆସିଥାନ୍ତି। ଏଥିପାଇଁ ଗ୍ରହମାନଙ୍କର ସ୍ଥିତି ରାଶିମାନଙ୍କର ମାଧ୍ୟମରେ ମନୁଷ୍ୟମାନଙ୍କ ଜୀବନକୁ ପ୍ରଭାବିତ କରିଥାନ୍ତି। ଗ୍ରହଗୁଡ଼ିକ ଶୁଭ ହେବା ଶୁଭ ଫଳ ଦେଇଥାଏ, କିନ୍ତୁ ଗ୍ରହମାନଙ୍କର ଅଶୁଭ ହେବା ଅଶୁଭ ଫଳ ଦେଇଥାଏ, ଯାହାଫଳରେ ଜୀବନରେ ନାନା ପ୍ରକାର କଠିନତା ଆଣିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁଦିନ ଗ୍ରହମାନଙ୍କର ଚାଲିଚଳନକୁ ଦେଖିକରି ଦିନକୁ ଖାସ୍ ବୋଲି କୁହାଯାଏ, ଯାହାକି କିଛି ରାଶିର ଖୁବ୍ ଭଲ ଯୋଗ ବନୁଅଛି। ଏବେ 2023 ବର୍ଷ ଚାଲୁଅଛି। ଏହି 2023 ବର୍ଷ ଠାରୁ 2025 ବର୍ଷ ପର୍ଯ୍ୟନ୍ତ କେଉଁ ରାଶିମାନଙ୍କର ଗ୍ରହ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଶନି ଗ୍ରହ ଏବଂ ଦେବଗୁରୁ ବୃହସ୍ପତି କରିବେ ଧମାଲ, ଯାହାଫଳରେ ଚାରିଗୋଟି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ମାଲାମାଲ। ଏହି ଚାରିଗୋଟି ରାଶିର ବ୍ୟକ୍ତି 2023 ବର୍ଷରୁ 2025 ମଧ୍ୟରେ କରିବାକୁ ଯାଉଛନ୍ତି ରାଜ। ତେବେ କ'ଣ ସେଇ ଭାଗ୍ୟଶାଳୀ ରାଶି, ସେମାନଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ କ'ଣ ଆସିବାକୁ ଯାଉଛି ଏବଂ ଆପଣଙ୍କ ଭବିଷ୍ୟତରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ତେବେ ସେ ବିଷୟରେ ଜାଣିବା ପାଇଁ ଆସନ୍ତୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା କ'ଣ ସେଇ ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି 2023ରୁ 2025 ବର୍ଷ ମଧ୍ୟରେ। ଏହି ରାଶିର ବ୍ୟକ୍ତି ପୁରା ରାଜ କରିବାକୁ ଯାଉଛନ୍ତି 2023ରୁ 2025 ମଧ୍ୟରେ। 30 ବର୍ଷ ପରେ ଶନିଦେବ କୁମ୍ଭ ରାଶିରେ 17 ଜାନୁଆରୀ 2023 ଠାରୁ ଦେବଗୁରୁ ବୃହସ୍ପତି ବି ମୀନ ରାଶିରେ ଅଛନ୍ତି, ଯାହାଫଳରେ ଏହି ଦୁଇଟି ବଡ଼ ଗ୍ରହ ଧମାଲ କରିବାକୁ ଯାଉଛନ୍ତି। ଏହି ଚାରିଗୋଟି ରାଶିର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶି କିଏ କିଏ। ତେବେ ଦର୍ଶକ ବନ୍ଧୁ, କହିବାକୁ ଗଲେ 2023 ମସିହାରୁ ଏହି ଚାରୋଟି ରାଶିମାନଙ୍କର ଭାଗ୍ୟର ତାଲା ଖୋଲିଯାଇଛି। ତେବେ ଆସନ୍ତୁ ଜାଣିବା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶି କିଏ କିଏ। ପ୍ରଥମ ଭାଗ୍ୟଶାଳୀ ରାଶି ହେଟି ହେଉଛି ମିଥୁନ ରାଶି। ହଁ ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିମାନଙ୍କର ଯାହା ସବୁ ଅସୁବିଧା ଥିଲା ବା ସମସ୍ୟା ଥିଲା, ତାହା ସବୁ ସମାପ୍ତ ହୋଇଯିବ। ଏହା ସହ ଶନିଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ଗୋଚର କରିବେ। ଦୀର୍ଘ 30 ବର୍ଷ ପରେ ଭାଗ୍ୟ ସ୍ଥାନରେ ଶନିଦେବ ଆପଣଙ୍କ ଘରେ ଏହି ରାଶିରେ ରହିବେ। ବହୁତ ଦିନରୁ ଯେଉଁ କାମ ଅଟକି ରହିଛି, ଯେଉଁ କାମ ଆପଣଙ୍କର କରିବାକୁ ଚାହୁଁଥିଲେ କରିପାରୁନଥିଲେ, ଆପଣଙ୍କ ଭାଗ୍ୟ ସାଥ ଦେଉନଥିଲା, ସେସବୁ କାର୍ଯ୍ୟ ଏବେ ସଫଳ ହେବାକୁ ଯାଉଛି। ଆପଣ ଯେଉଁ କାର୍ଯ୍ୟରେ ହାତ ଦେଉଥିଲେ ତାହା ବିଫଳ ହେଉଥିଲା, ବର୍ତ୍ତମାନ ଆପଣଙ୍କ ଦୀର୍ଘ 30 ବର୍ଷ ପରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେଉଛି ଏବଂ ଏହା 2025 ପର୍ଯ୍ୟନ୍ତ ମଧ୍ୟ ରହିବ। କିନ୍ତୁ ଏମାନେ ରାଜ କରିବାକୁ ଯାଉଛନ୍ତି 2023 ପରଠାରୁ। ତେବେ ଏହି ସମୟରେ ଆପଣ ଯାହା କାମ, ଯେଉଁ କାର୍ଯ୍ୟ କରିବାକୁ ଚାହୁଁଥିବେ, ସେ କାର୍ଯ୍ୟ ସଫଳ ହେବ। ଆପଣଙ୍କ ଜୀବନରେ କୌଣସି ଅଭାବ ରହିବ ନାହିଁ। ପ୍ରଭୁ ଶନିଦେବଙ୍କର ଅପାର କୃପାରୁ ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେବାକୁ ଯାଉଛି। ତେବେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି ଏହି 2 ବର୍ଷ ମଧ୍ୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବଡ଼ ଧନଲାଭର ଯୋଗ ବନୁଅଛି। ବେପାର ବାଣିଜ୍ୟ କରୁଥିବା ଲୋକମାନଙ୍କର ବାଣିଜ୍ୟରେ, ବେପାରରେ ବହୁତ ଧରଣର ଲାଭ ହେବାକୁ ଯାଉଛି। ଆପଣ ବହୁତ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟରେ ସଫଳ ହେବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଯାହା ସବୁ ଦୁଃଖ ସମସ୍ୟା ଥିଲା, ସେସବୁ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଆଉ ଧନର ସମସ୍ୟା ରହିବ ନାହିଁ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ପ୍ରାପ୍ତ ହେବାକୁ ଯାଉଛି, ଯେଉଁ କାରଣରୁ ଆପଣ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ମଧ୍ୟ କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, 2023ର ଆରମ୍ଭରୁ ଆପଣଙ୍କ ଜୀବନରେ ସୁଖ ସମୟ ଆସି ସାରିଛି। ମିଥୁନ ରାଶିର ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବେ ଅନୁଭବ କରିଥିବେ। ପୂର୍ବ ଅପେକ୍ଷା 2023 ବର୍ଷଟି ତାଙ୍କ ପାଇଁ ନିହାତି କିଛି ଶୁଭ ଫଳ ଆଣିଥିବ ଏବଂ ଆଗାମୀ 2 ବର୍ଷ ଅତ୍ୟନ୍ତ ଶୁଭ ରହିବ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ। ପ୍ରଭୁ ଶନିଦେବଙ୍କର ଅପାର କୃପାରୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇ ସୁଖ ଜୀବନରେ ମାଡ଼ି ଆସିବାକୁ ଯାଉଛି। ମିଥୁନ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବ। ସେଥିପାଇଁ ମିଥୁନ ରାଶିର ବ୍ୟକ୍ତି 2023ରୁ 2025 ମଧ୍ୟରେ ନିଶ୍ଚିନ୍ତ ଭାବେ ଭାଗ୍ୟରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାର ଦେଖିବାକୁ ପାଇବେ। ଏବେ ଯିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିକୁ। ହଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶି ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବାୟ ନମ ବୋଲି ଲେଖନ୍ତୁ। ଏବେ ଯିବା, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ଜୀବନରେ 2023 ଠାରୁ ବନୁଅଛି ରାଜଯୋଗ। 30 ବର୍ଷ ପରେ ପ୍ରଭୁ ଶନିଦେବ ଆପଣଙ୍କର ସପ୍ତମ ଘରେ ରହୁଥିବାରୁ କୁମ୍ଭ ରାଶିରେ ରହିବେ ଶନିଦେବ, ଯାହାଫଳରେ ଆପଣଙ୍କର ସବୁଦିନ ରୋଜଗାର ବହୁତ ଭଲ ରହିବାକୁ ଯିବ। ସବୁଦିନ ରୋଜଗାର କରୁଛନ୍ତି, ପାର୍ଟନରସିପ୍ରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଶୁଭ ସମୟ ରହିବ। ଏହା ସହ ବିବାହ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ପ୍ରଭୁ ଶନିଦେବଙ୍କ ଅପାର କୃପାରୁ ବିବାହ ପରେ ସିଂହ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ଏହି ରାଜଯୋଗ ହେତୁ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଭଲ ସମୟ ରହିବାକୁ ଅଛି। 2025 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଫିଟିଯିବ ଏବଂ ଆପଣଙ୍କ ଶୁଭ ସମୟ ଏହି ବର୍ଷ ଆରମ୍ଭରୁ ଆରମ୍ଭ ହୋଇସାରିଛି। ଆପଣଙ୍କର ଯେଉଁ ସବୁ ଯୋଜନା ଅଛି, ସେ ତା ଉପରେ ଆପଣ କାମ କରିବାକୁ ଆରମ୍ଭ କରିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ବର୍ଷିବ। ପ୍ରଭୁ ଶନିଦେବଙ୍କର ସ୍ଥାନ ପରିବର୍ତ୍ତନ ହେତୁ 2023ରୁ 2025 ମଧ୍ୟରେ ସିଂହ ରାଶିର ବ୍ୟକ୍ତିମାନେ ମଧ୍ୟ ରାଜ କରିବାକୁ ଯାଉଛନ୍ତି। ଆପଣ ଯଦି ଚାକିରିରେ କୌଣସି ପ୍ରମୋସନ୍ ପାଇଁ ଅପେକ୍ଷା କରିଛନ୍ତି, ତେବେ ଏହାର ଫଳ ସୁନିଶ୍ଚିତ ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଯଶ ଖ୍ୟାତି ଆପଣଙ୍କର ବଢ଼ିବ। ସମସ୍ତେ ଆପଣଙ୍କର ରାୟ ମାଗିବେ ଏବଂ ସମାଜରେ ସିଂହ ରାଶିର ବ୍ୟକ୍ତିମାନଙ୍କର ମାନ ସମ୍ମାନ ବଢ଼ିବା ସହିତ ପରିବାରରୁ କିଛି ସୁଖ ଖବର ବା ଖୁସି ଖବର ମିଳିବାକୁ ଯାଉଛି ଏହି ରାଶିର ବ୍ୟକ୍ତିମାନଙ୍କୁ। ସିଂହ ରାଶି ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ଏହି 2-3 ବର୍ଷ, 2023ରୁ 2025 ବର୍ଷ ମଧ୍ୟରେ ରାଜ କରିବାକୁ ଯାଉଛନ୍ତି। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ରାଜଯୋଗ ବନାଇବେ ପ୍ରଭୁ ଶନିଦେବ। କାରଣ ଶନିଦେବ ଆପଣଙ୍କର ପ୍ରଥମ ଘରେ ବସିବେ, ଯାହାଫଳରେ 30 ବର୍ଷ ପରେ କୁମ୍ଭ ରାଶିରେ ରାଜଯୋଗ ବନାଉଛନ୍ତି ପ୍ରଭୁ ଶନିଦେବ। ଆପଣଙ୍କର ପ୍ରଥମ ଘରେ ବସି ଶନିଦେବ ଆପଣଙ୍କୁ ରାଜଯୋଗ ବନାଉଛନ୍ତି, ଯାହାଫଳରେ ଆପଣଙ୍କର ରାଜନୀତି କ୍ଷେତ୍ରରେ କୌଣସି ଲୁହା ସହ ଜଡ଼ିତ କାମ କରୁଛନ୍ତି, ଆପଣ ଯଦି କୌଣସି ବେପାର ବାଣିଜ୍ୟ କରୁଛନ୍ତି, କୁମ୍ଭ ରାଶିର ବ୍ୟକ୍ତି 2023ରୁ 2025 ବର୍ଷରେ ବେପାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ ଅପାର କୃପା ଆପଣଙ୍କ ରାଶି ଉପରେ ରହିବାକୁ ଯାଉଛି। ଆପଣଙ୍କର କ୍ୟାରିୟରର ଲେବୁଲ୍ ବଦଳିଯିବ 2023ରୁ 25 ମଧ୍ୟରେ।
ଆପଣ ଯଦି ଆପଣଙ୍କର କୁମ୍ଭ ରାଶି, ତେବେ ଆପଣ ଭଲ ଭାବରେ ମନେ ରଖନ୍ତୁ, ଅନୁଭବ କରିଥିବେ 2023ର ଆରମ୍ଭରୁ ମଧ୍ୟ ଆପଣଙ୍କ ଜୀବନରେ କିଛି କିଛି ଶୁଭ ଆସିଲାଣି, ଧୀରେ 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 ଆସୁଛି। ଆଗକୁ ଆଗକୁ 2024-25 ବର୍ଷ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଦୀର୍ଘ 30 ବର୍ଷ ପରେ ପ୍ରଭୁ ଶନିଦେବ ପ୍ରଥମ ଘରେ ବସି କୁମ୍ଭ ରାଶିକୁ ରାଜଯୋଗ ଦେଉଛନ୍ତି, ଯାହାଫଳରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ଆଗକୁ ଆପଣଙ୍କର ଯାହା ସବୁ ସମସ୍ୟା, ଦୁଃଖ, କଷ୍ଟ ଥିଲା ତାହା ଦୂର ହେବାକୁ ଯାଉଛି। 2024-25 ବର୍ଷ ଭିତରେ ଆପଣଙ୍କ ଜୀବନର ସମସ୍ତ ଲୋନ୍, କର୍ଜ ସୁଝି ଆପଣଙ୍କ ଜୀବନରେ ଅନ୍ୟ ଏକ ରାସ୍ତାରେ ଆପଣ ଗତି କରିବାକୁ ଯାଉଛନ୍ତି। ଆପଣଙ୍କ ଲେବୁଲ୍ ବଦଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଯେଉଁମାନେ ବେରୋଜଗାରୀ ଥିଲେ ସେମାନଙ୍କର ଚାକିରି ମିଳିବାର ସମ୍ଭାବନା ରହିଛି। ଯେକୌଣସି ଗୋଟେ କାର୍ଯ୍ୟରେ ଆପଣ ଲାଗିଯିବେ। ଯେଉଁ ବ୍ୟକ୍ତି ବହୁତ ଦିନରୁ କିଛି ଗୋଟେ କରିବାକୁ ଆଶା ରଖିଥିଲେ, କରିପାରୁନଥିଲେ, ଆପଣ ନିଶ୍ଚିନ୍ତ ଭାବେ ଏବେ କରିପାରିବେ। ଆପଣ ଯଦି ପ୍ରପର୍ଟି କିମ୍ବା ଯାନବାହନ କିଣିବାକୁ ଚାହୁଁଥିଲେ, ଏଥିରେ ଆପଣ ସଫଳ ନିଶ୍ଚିନ୍ତ ହେବେ ଏବଂ ନିଶ୍ଚିନ୍ତ ଭାବେ ଆପଣ କିଣିପାରିବେ। 2024-25 ବର୍ଷ ମଧ୍ୟରେ କହିବାକୁ ଗଲେ 2023ରୁ ଆପଣଙ୍କର ଭାଗ୍ୟ ଫିଟି ସାରିଲାଣି। ଆଗକୁ ଆପଣଙ୍କ ଭାଗ୍ୟ ବହୁତ ଭଲ ରହୁଛି। ଶନିଦେବଙ୍କର ସପ୍ତମ ଘରେ ଦୃଷ୍ଟି ରହିବ। ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବାକୁ ଯାଉଛି। ଯଦି ଆପଣ ସ୍ୱାସ୍ଥ୍ୟକୁ ନେଇ ସମସ୍ୟାରେ ଥିଲେ, ତେବେ ସେ ସମସ୍ୟା ଆପଣଙ୍କର ଦୂର ହେବ। ଯଦି ଆପଣ କରଜକୁ ନେଇ ସମସ୍ୟାରେ ଥିଲେ ବା ଅଛନ୍ତି, ପ୍ରଭୁ ଶନିଦେବ ଆଗାମୀ ସମୟରେ ସେ ସମସ୍ୟାକୁ ଦୂର କରିଦେବାକୁ ଯାଉଛନ୍ତି। 2024 ଆରମ୍ଭରୁ ଅଧା ମଧ୍ୟରେ ଆପଣଙ୍କର ସମସ୍ତ କର୍ଜ, ଲୋନ୍ ଶୁଝିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କର ଏହି ଯୋଗ ବନିବା ପରେ ଆପଣ ନୂଆ ନୂଆ ଲୋକଙ୍କୁ ସାକ୍ଷାତ ମଧ୍ୟ କରିବେ, ଯାହାକି ସଠିକ୍ ଦିଗ ଆପଣଙ୍କୁ ଦେଖାଇବେ। ଏବଂ ଚତୁର୍ଥ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ଉପରେ, ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ 2023ରୁ 25 ମଧ୍ୟରେ ରାଜ କରିବାକୁ ଯାଉଛନ୍ତି। ବିଛା ରାଶିର ଶନିଦେବ ବନାଇବେ ରାଜଯୋଗ। ଆପଣଙ୍କର ଚତୁର୍ଥ ଘରେ ବସି ଶନିଦେବ ଆପଣଙ୍କୁ ରାଜଯୋଗ ଦେବେ ଏବଂ ସପ୍ତମ ଘରେ ଶନିଦେବଙ୍କ ଦୃଷ୍ଟି ରହିବ। ଯେଉଁ ବିଛା ରାଶିର ବ୍ୟକ୍ତି ପ୍ରପର୍ଟିକୁ ନେଇ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଏହି ସମୟଟି। 2024-25 ବର୍ଷରେ ଆପଣଙ୍କ ଜୀବନରେ ବହୁତ କିଛି ବଦଳିବାକୁ ଯାଉଛି। ଆପଣ ଯଦି ପ୍ରପର୍ଟି ବିକ୍ରି କରୁଛନ୍ତି ବା ଆପଣ ଫାଇନାନ୍ସ କ୍ଷେତ୍ରରେ କୌଣସି କାମ କରୁଛନ୍ତି ବା ରିଏଲ୍ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କର ଏହି ବିଜନେସ୍ରେ ବହୁତ ବଡ଼ ଫାଇଦା ମିଳିବାକୁ ଯାଉଛି, ଅଧିକ ପ୍ରଫିଟ୍ ମିଳିବାକୁ ଯାଉଛି। କ୍ୟାରିୟରକୁ ନେଇ ଯେଉଁ ସମସ୍ୟା ଚାଲୁଥିଲା ବିଛା ରାଶି ବ୍ୟକ୍ତିମାନଙ୍କର, ସେମାନଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଯେଉଁମାନଙ୍କୁ ଚାକିରି ମିଳୁନଥିଲା, ବେକାରରେ ବସିଥିଲେ, ତେବେ ନିଶ୍ଚିନ୍ତ ଭାବରେ ଏହି 2 ବର୍ଷ ମଧ୍ୟରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବାକୁ ଯାଉଛି ଏବଂ ଆଗାମୀ ସମୟରେ ଆପଣଙ୍କ ଜୀବନରେ ବହୁତ ଫାଇଦା ମିଳିବାକୁ ଯାଉଛି। ବିଜନେସ୍ରେ ବହୁତ ଲାଭ ହେବାକୁ ଯାଉଛି। ଆପଣଙ୍କ ମାତାକୁ ନେଇ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଚାଲୁଥିଲା, ତାହା ସମାପ୍ତ ହୋଇଯିବ। କହିବାକୁ ଗଲେ ବିଛା ରାଶିର ବ୍ୟକ୍ତିମାନେ ମାଲାମାଲ ହେବାକୁ ଯାଉଛନ୍ତି ଆଗାମୀ ସମୟରେ। 2023 ବର୍ଷରୁ ଆରମ୍ଭ କରି 2025 ମଧ୍ୟରେ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି ଏବଂ ଏମାନଙ୍କ ଭାଗ୍ୟ ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବାକୁ ଯାଉଛି, ଯାହାଫଳରେ ଏମାନେ ବହୁତ କିଛି ପାଇବାକୁ ଯାଉଛନ୍ତି। ଯାହା ଅଟକି ରହିଥିବା କାର୍ଯ୍ୟ ଧୀରେ ଧୀରେ ତ ଆରମ୍ଭ ହୋଇଗଲାଣି, ଆଗକୁ ଆହୁରି ଭଲ ରହିବାକୁ ଯାଉଛି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ। ଏହା ସହିତ ପ୍ରଶାସନ ଓ ଅଧିକାରୀମାନଙ୍କ ସମ୍ମାନ ପ୍ରାପ୍ତ ହେବ ଏହି ରାଶିର ବ୍ୟକ୍ତିମାନଙ୍କୁ ଏବଂ ଏମାନେ ବହୁତ ଉଚ୍ଚକୁ ଯିବେ। ଏମାନେ ଏଇ 2 ବର୍ଷ ମଧ୍ୟରେ ନିଜ ଜୀବନସାଥୀଙ୍କ ସହିତ ବହୁତ ଭଲ ସମୟ ଅତିବାହିତ କରିବେ। ଏହି ବିଛା ରାଶିର ଲୋକମାନେ ପ୍ରଭୁ ଶନିଦେବଙ୍କର ଅପାର କୃପାରୁ ବହୁତ ସୁଖରେ ରହିବାକୁ ଯାଉଛନ୍ତି। ପ୍ରଚୁର ଧନଲାଭର ସୁଯୋଗ ମଧ୍ୟ ରହିଛି ବିଛା ରାଶିର ବ୍ୟକ୍ତିମାନଙ୍କ ଉପରେ। ଦୀର୍ଘ ଦିନରୁ ଅପେକ୍ଷା କରିଥିବା କାମକୁ ଏବେ ସଫଳତା ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନରୁ ଅଭାବ ଦୂରେଇ ଯିବ, ବନ୍ଧୁବର୍ଗର ସାହାଯ୍ୟ ପାଇବେ।
ଦେବଦର୍ଶନର ଆନନ୍ଦ ମଧ୍ୟ ଏହି ସମୟରେ ପାଇବେ। ବିଛା ରାଶିର ବ୍ୟକ୍ତିମାନେ କୌଣସି ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଏହି ସମୟରେ କୌଣସି ମୂଲ୍ୟବାନ ଜିନିଷ କିଣିପାରନ୍ତି କିମ୍ବା ଯାନବାହନ କିଛି ଜିନିଷ ନିଶ୍ଚିନ୍ତ ଭାବରେ କିଣିବେ। ବର୍ଷ 2023ରୁ 2025 ମଧ୍ୟରେ ତୀର୍ଥ ଭ୍ରମଣର ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନେ 2023ରୁ 2025ରେ ରାଜ କରିବାକୁ ଯାଉଛନ୍ତି ଏବଂ ସେମାନଙ୍କର ରାଜଯୋଗ ରହିବାକୁ ଯାଉଛି। ତେବେ ଆପଣଙ୍କର ଯଦି ଏମାନଙ୍କ ଭିତରୁ କୌଣସି ରାଶିଟି ହେଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରୁ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥି ପ୍ରିୟଜନକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ, ଯାହାଫଳରେ ପ୍ରଭୁ ଶନିଦେବଙ୍କର ଅପାର କୃପା ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛୁ, ନମସ୍କାର।